ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମାସର ଶେଷରେ ଖୁସି ଖବର ଶୁଣିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଲକ୍ଷ୍ମୀଙ୍କ କୃପା ଏଇ ପାଞ୍ଚଟି ରାଶି ଉପରେ ପଡ଼ୁଛି। ମାତା ଲକ୍ଷ୍ମୀଙ୍କ ମାସ ଶେଷର ଏହି ପାଞ୍ଚଟି ରାଶି ଉପରେ କୃପା ବର୍ଷଣ କରିବେ। ମାତା ଲକ୍ଷ୍ମୀଙ୍କ କୃପା ନିଜ ଘରେ କିମ୍ବା ନିଜ ଉପରେ ହେବା ପାଇଁ କେହି ବା ନ ଚାହେଁ। ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଲୋକେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିଥାନ୍ତି। ଜ୍ୟୋତିଷ ତନ୍ତ୍ରଶାସ୍ତ୍ରରେ କିଛି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ପରେ ଆପଣଙ୍କ ଘରେ ଲକ୍ଷ୍ମୀଙ୍କର କୃପା ହୋଇଥାଏ। କୁହାଯାଇଛି ଦକ୍ଷିଣମୁଖୀ ଶଙ୍ଖ, ପାରଦ ଲକ୍ଷ୍ମୀ ପ୍ରତିମା, କଉଡ଼ି, ମା ଲକ୍ଷ୍ମୀଙ୍କ ଚରଣ ପାଦୁକା, କୁବେର ପ୍ରତିମା, ଶ୍ରୀଯନ୍ତ୍ର ପରି କିଛି ଜିନିଷ ଅଛି ଯାହା ମାତା ଲକ୍ଷ୍ମୀଙ୍କ ଧ୍ୟାନ ଆକର୍ଷଣ କରିଥାଏ। ଏହି ଜିନିଷ ଗୁଡ଼ିକ କୌଣସିଟି ମଧ୍ୟ ଆପଣଙ୍କ ନିଜ ଘରେ ରଖିପାରିବେ, ତେବେ ଆପଣଙ୍କ ଘରୁ ଧନର ଅଭାବ ମେଣ୍ଟିଯିବ। ଯଦି ଆପଣଙ୍କ ଘରେ ଏହି ଜିନିଷ ଗୁଡ଼ିକ ମଧ୍ୟରୁ କୌଣସି ଜିନିଷ ନାହିଁ, ତେବେ ଚିନ୍ତା କରିବାର କିଛି ଦରକାର ନାହିଁ। ଏଇ ମାସ ଶେଷରେ ପାଞ୍ଚଟି ରାଶି ଉପରେ ନିଜର କୃପା ବର୍ଷଣ କରିବେ ମାତା ଲକ୍ଷ୍ମୀ। ତ ଜାଣନ୍ତୁ, ସେହି ରାଶି ଗୁଡ଼ିକ ମଧ୍ୟ ଆପଣଙ୍କ ରାଶି ନାହିଁ ତ? ଯଦି ଆପଣ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରେ ଚାହୁଁଛନ୍ତି, ତେବେ ଉପରୋକ୍ତ କୌଣସି ଗୋଟେ ଜିନିଷ ନିଜ ଘରେ ଆଣି ରଖନ୍ତୁ। ଏବେ ଜାଣିବା କେଉଁ ରାଶି ଉପରେ ତାଙ୍କ କୃପା ବରସିବ। ପ୍ରଥମ ରାଶି ମୀନ ରାଶି। ମା ଲକ୍ଷ୍ମୀଙ୍କ କୃପାରେ ଏହି ମାସର ଶେଷରେ ଚାକିରି ଓ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ଶୁଭ ସମାଚାର ମିଳିବ। ଅଟକି ରହିଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ମନ ପ୍ରସନ୍ନ, ସକାରାତ୍ମକ ରହିବ। ବ୍ୟବସାୟ ନିବେଶ ବଢ଼ିବାର ସମ୍ଭାବନା ରହିଛି। କୌଣସି ସ୍ଥାନରୁ ହଠାତ୍ ଟଙ୍କା ମଧ୍ୟ ମିଳିପାରେ। ଦ୍ୱିତୀୟ ରାଶି କୁମ୍ଭ ରାଶି। ଚାକିରି କରୁଥିବା ଲୋକ କିମ୍ବା ବ୍ୟବସାୟୀଙ୍କ ପାଇଁ ଶୁଭ ଅଟେ। ଅଟକି ରହିଯାଇଥିବା ଟଙ୍କା ମାସର ଶେଷରେ ଆପଣଙ୍କୁ ମିଳିପାରିବ। ଦୂର ଯାଇଥିବା ବ୍ୟକ୍ତିଙ୍କ ଦ୍ୱାରା ସାହାଯ୍ୟ ପାଇବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ଭାବିଥିବା କାର୍ଯ୍ୟ ସମ୍ପନ୍ନ ହୋଇଯିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ତୃତୀୟ ରାଶି ବିଛା ରାଶି। ଚାକିରି ଓ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଚାକିରିରେ ପ୍ରମୋସନ୍ ଏବଂ ସମାଜରେ ମାନସମ୍ମାନ ମିଳିବାର ଆଶଙ୍କା ଅଛି। ନୂଆ ପ୍ରୋଜେକ୍ଟ ଯଦି କିଛି ଆରମ୍ଭ କରିଛନ୍ତି, ତାହା ସଫଳ ରୂପେ ସମ୍ପୂର୍ଣ୍ଣ ହୋଇଯିବ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆପଣ ସଫଳ ହୋଇପାରିବେ। ଶତ୍ରୁ ଉପରେ ଜୟ ଲାଭ କରିବେ। ନିଜ ସନ୍ତାନମାନଙ୍କ ଠାରୁ ମାସର ଶେଷରେ କିଛି ଶୁଭ ଖବର ପାଇବେ। କନ୍ୟା ରାଶି। ପରିଶ୍ରମ ପୂର୍ବ ଅପେକ୍ଷା ବଢ଼ିଯିବ, ଯାହାଫଳରେ ଆପଣଙ୍କ ସଫଳତା ନିଶ୍ଚିତ ମିଳିବ। ମାନସମ୍ମାନ ବୃଦ୍ଧି ହେବ। ଘରକୁ ହଠାତ୍ ଆସିଥିବା ଅତିଥି ଆପଣଙ୍କୁ କିଛି ଖୁସି ଖବର ଦେଇପାରନ୍ତି। ବଡ଼ମାନଙ୍କ ଆଶୀର୍ବାଦରୁ ସୁଫଳ ମିଳିବ। ଦାମ୍ପତ୍ୟ ସମ୍ବନ୍ଧିତ ସମସ୍ୟା ଦୂର ହେବ। ସାଙ୍ଗମାନଙ୍କ ସହଯୋଗ ମିଳିପାରିବ। ପ୍ରେମ ସମ୍ପର୍କ ଭଲ ରହିବ। ଅଯଥା ବିବାଦରୁ ଦୂରେଇ ରୁହନ୍ତୁ। ଶେଷ ରାଶି ମେଷ ରାଶି। ଚାକିରି ଓ ବ୍ୟବସାୟରେ ପଦୋନ୍ନତି ମିଳିବ। ଜମିବାଡ଼ି ସମ୍ବନ୍ଧିତ କିଛି ଖବର ନଜରକୁ ଆସିପାରେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରିପାରନ୍ତି। ପୁରୁଣା ବିବାଦର ଅନ୍ତ କରିବା ପାଇଁ ଚେଷ୍ଟା କରିବେ, ସଫଳ ମଧ୍ୟ ହେବେ। ନିଜ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କୌଣସି କାମ ବିଗିଡ଼ି ଯାଇପାରେ। ବିବାହିତା ବ୍ୟକ୍ତିଙ୍କ ପାଇଁ ଖୁସି ସମୟ। ଅବିବାହିତାମାନଙ୍କ ବିବାହର ଯୋଗ ଆସୁଛି। ତ ଜାଣିଲେ ତ, ମାସ ଶେଷ ଏପ୍ରିଲ ମାସ ଆରମ୍ଭରେ ହିଁ ଏହି ପାଞ୍ଚଟି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବରସିବ। ଆଶା କରୁଛି ଆପଣଙ୍କୁ ଏହି ରାଶି ଭିଡ଼ିଓ ଭଲ ଲାଗିଲା। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ସହିତ ଜଡ଼ିତ ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।